ହକି ଗୋଟିଏ ଲମ୍ବା ବାଡ଼ି ଆଉ ବଲ୍ ଭିତରେ ସୀମିତ ନାହିଁ। ବିଶ୍ୱର କୋଣ ଅନୁକୋଣରେ ହକିର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ହକି ନେଇ ବିଶ୍ୱକପ୍ କ୍ରୀଡ଼ା ଆୟୋଜନ କରାଯାଉଛି। ଭାରତରେ ଏହାକୁ ଔପଚାରିକ ଭାବେ ଜାତୀୟ ଖେଳର ମାନ୍ୟତା ମିଳିନି ସତ, କିନ୍ତୁ ସାରା ଦେଶବାସୀଙ୍କ ହୃଦୟରେ ରାଜ କରେ ହକି। ଏହାର ଇତିହାସ ବେଶ୍ ପୁରୁଣା।
गेम का ये क्रेज है, धड़कने भी तेज है, ओडिशा में हॉकी के दीवाने हैं मिले।
ପ୍ରାଚୀନ ମିଶର, ପର୍ସିଆ, ଗ୍ରୀସ୍ ଓ ଚୀନରେ ଭିନ୍ନ ଭିନ୍ନ ସ୍ୱରୂପରେ ହକି ଖେଳ ପ୍ରଚଳିତ ଥିଲା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ବ୍ରିଟିଶ ଦ୍ୱୀପ ସମୂହରେ ବିକଶିତ ହୋଇଥିଲା ଆଧୁନିକ ହକି। ଏହି ବିକଶିତ ସ୍ୱରୂପ ପଛରେ ମିଡିଲସେକ୍ସ କାଉଣ୍ଟିର ଟେଡିଂଟନ୍ ହକି କ୍ଲବର ଅବଦାନ ଥିବା କୁହାଯାଏ। 1886 ମସିହାରେ ଲଣ୍ଡନର ସାତଟି କ୍ଲବ ଓ କ୍ୟାମ୍ବ୍ରିଜର ଟ୍ରିନିଟି କଲେଜ ପ୍ରତିନିଧିମାନେ ମିଳିତ ଭାବେ ଗଠନ କରିଥିଲେ ହକି ଆସୋସିଏସନ। ଏ ଆସୋସିଏସନ ଦ୍ୱାରା ହିଁ ହକି ଖେଳ ବିକଶିତ ହୋଇଥିଲା ଓ ଇଂଲଣ୍ଡରେ ଧୀରେ ଧୀରେ ପ୍ରସାର ଲାଭ କଲା। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ବ୍ରିଟିଶ ସେନା ଯୋଗୁଁ ସମଗ୍ର ବ୍ରିଟିଶ ସାମ୍ରାଜ୍ୟରେ ଫିଲ୍ଡ ହକିର ପ୍ରସାର ହେବାକୁ ଲାଗେ। 1895 ମସିହାରେ ଆୟାରଲାଣ୍ଡ ଓ ୱେଲ୍ସ ମଧ୍ୟରେ ଖେଳାଯାଇଥିଲା ହକିର ସର୍ବପ୍ରଥମ ଆନ୍ତର୍ଜାତିକ ମ୍ୟାଚ୍, ଯେଉଁଥିରେ 3-0 ଗୋଲରେ ବିଜୟୀ ହୋଇଥିଲା ଆୟାରଲାଣ୍ଡ। ଆଉ ସେହି ବର୍ଷ ହିଁ ହକି ପାଇଁ ସ୍ଥାପିତ ହୋଇଥିଲା ଇଣ୍ଟରନ୍ୟାସନାଲ ରୁଲ୍ସ ବୋର୍ଡ। ଗବେଷଣା କୁହେ, 1908 ମସିହା ଅଲିମ୍ପିକ୍ କ୍ରୀଡ଼ାରେ ଫିଲ୍ଡ ହକି ପ୍ରଥମ ଥର ପାଇଁ ଖେଳାଯାଇଥିଲା। ଇଂଲଣ୍ଡ, ଆୟାରଲାଣ୍ଡ ଓ ସ୍କଟଲ୍ୟାଣ୍ଡ ହିଁ ହକିର ଉଦ୍ଘାଟନୀ ଅଲିମ୍ପିକ୍ ପ୍ରତିଯୋଗିତାରେ ଭାଗ ନେଇଥିଲେ। 1928 ମସିହାଠାରୁ ହକି ଅଲିମ୍ପିକ୍ସରେ ସ୍ଥାୟୀ କ୍ରୀଡ଼ା ଭାବେ ରହିଆସିଛି। 1924ରେ ପ୍ରତିଷ୍ଠା ହୁଏ ଆନ୍ତର୍ଜାତିକ ହକି ମହାସଂଘ ବା FIH। Austria, Belgium, Czechoslovakia, France, Hungary, Spain, Switzerland ଥିଲେ ଏହାର ପ୍ରତିଷ୍ଠାତା ସଦସ୍ୟ। 1924 ପ୍ୟାରିସ୍ ଅଲିମ୍ପିକ୍ସରେ ହକି ସ୍ଥାନ ନ ପାଇବାରୁ ପଲ୍ ଲିଟୁ ନାମକ ଜଣେ ଫରାସୀ ନାଗରିକ ହକି ପାଇଁ ଏକ ସ୍ୱତନ୍ତ୍ର ଆନ୍ତର୍ଜାତିକ ସଂସ୍ଥା ଗଠନ କରିବାକୁ ଉଦ୍ୟମ ଆରମ୍ଭ କରିଥିଲେ। ତାଙ୍କ ଉଦ୍ୟମର ଫଳସ୍ୱରୂପ ଗଠନ ହୋଇଥିଲା FIH। 1970 ମସିହାରେ ଇଂଲଣ୍ଡର ହକି ଆସୋସିଏସନ ଓ ଇଣ୍ଟରନ୍ୟାସନାଲ ରୁଲ୍ସ ବୋର୍ଡ ଏଥିରେ ସାମିଲ ହୋଇଥିଲେ। ହକି ଓ ଭାରତର ସମ୍ପର୍କ ବେଶ୍ ପୁରୁଣା। 1885 ମସିହାରେ କଲିକତାରେ ଭାରତର ପ୍ରଥମ ହକି କ୍ଲବ ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ସମୟରେ ହକିକୁ ନେଇ କଲିକତାରେ ବେଟନ କପ୍, ବମ୍ବେଠାରେ ଆଗା ଖାଁ କପ୍ ଆୟୋଜିତ ହୋଇଥିଲା। ଭାରତ ଏହାର ପ୍ରଥମ ଆନ୍ତର୍ଜାତିକ ମ୍ୟାଚ୍ ନ୍ୟୁଜିଲାଣ୍ଡ ସହ ଖେଳିଥିଲା। ସେହି ଗସ୍ତରେ ହକି ଯାଦୁକର ଧ୍ୟାନଚାନ୍ଦ ନିଜର ଉନ୍ନତ କ୍ରୀଡ଼ା କୌଶଳ ପ୍ରଦର୍ଶନ କରି ବେଶ୍ ପ୍ରସିଦ୍ଧି ଅର୍ଜନ କରିଥିଲେ। ଏହାପରେ 1927 ମସିହାରେ ଭାରତୀୟ ହକି ମହାସଂଘ ଅନ୍ତର୍ଜାତୀୟ ହକି ମହାସଂଘ ତରଫରୁ ଗୃହୀତ ହେଲା। ଫଳରେ 1928 ଗ୍ରୀଷ୍ମ ଅଲିମ୍ପିକ୍ ହକିରେ ଭାରତ ଭାଗ ନେବାର ସୁଯୋଗ ଲାଭ କଲା। ବିଶ୍ୱର ପ୍ରଥମ ଅଣ ୟୁରୋପୀୟ ଦେଶ ଭାବେ ଭାରତ ଏହି ସୁଯୋଗ ପାଇଥିଲା। 1928 ଆମଷ୍ଟରଡାମ ଅଲିମ୍ପିକ୍ସରେ ପଦାର୍ପଣ କରି ଭାରତ ସ୍ୱର୍ଣ୍ଣ ପଦକ ଲାଭ କରିବାର ସୌଭାଗ୍ୟ ଅର୍ଜନ କରିଥିଲା। ଏହାପରେ 1960 ମସିହା ପର୍ଯ୍ୟନ୍ତ ଭାରତ ବିଶ୍ୱ ହକିରେ ଅପରାଜୟ ହୋଇ ରହିଥିଲା। ଏହି ସମୟ ମଧ୍ୟରେ ଅଲିମ୍ପିକ୍ସରେ ଲଗାତାର ଛଅ ଥର ସ୍ୱର୍ଣ୍ଣ ପଦକ ଲାଭ କରି ବିଶ୍ୱରେ ଇତିହାସ ସୃଷ୍ଟି କରିଥିଲା ଭାରତ। ଆଉ ଆଜି ବି ଆମ ଦେଶ ହକିରେ ନିଜର ସଫଳତା ଦେଖାଇ ଚାଲିଛି।